ଏ ହେଉଛି ଆମର ଯେଉଁ ହିଡ଼ ବନ୍ଧରେ ଗେଣ୍ଡୁ ଫୁଲ ଚାଷ ହେଇଛି। ଗେଣ୍ଡୁ ଫୁଲ ଗୁଡ଼ିକ ଏଇଭଳି ଏ ବର୍ଷ ହେଇଛି। ଦେଖନ୍ତୁ, ଏଇ ଗଛ, ଏ ଅଲଗା ଅଲଗା ସବୁ ଗଛ, ଅଧିକାଂଶ ଫୁଲ ଗୁଡ଼ିକ କିନ୍ତୁ ଏଇ ଯେଉଁ ନାଲି ହଳଦିଆ ମିଶା ଆଉ ମଧ୍ୟମ ଧରଣର ଏଇସବୁ ନାଲି ଫୁଲ ପ୍ରାୟ ଆପଣମାନେ ଦେଖୁଛନ୍ତି, ସବୁ ପ୍ରାୟ ନାଲି ପ୍ରକାରର ଫୁଲ। ଏଇ ଗେଣ୍ଡୁ ଫୁଲ ତାର ଦେଶୀ ଫୁଲ, ଦେଶୀ କିସମର ଫୁଲ। ଏହାର ମଞ୍ଜି ଏ ଯେଉଁ ଫୁଲକୁ ରଖିବାକୁ ପଡ଼େ, ତାପରେ ଏଥିରୁ ତାକୁ ତଳି ପକାଇବାକୁ ପଡ଼େ। ଯେଉଁ ଆମର ପ୍ରାୟ ଜୁଲାଇ ମାସରେ ତଳି ପଡ଼ିଲେ ତାପରେ ସେ ଗଛ ହେବ। ଗଛ ହେଲେ ସେଥିରୁ ଚାରା ଯେଉଁ ଉଠୁଛି, ତାକୁ ନେଇକରି ଆମେ ଏ ଯେଉଁ ବନ୍ଧ ହିଡ଼ ପାଖରେ ତାକୁ ରୋଉଛୁ। ରୋଇବା ପରେ ସେଇ ଗଛରେ ଏଇଭଳି ଫୁଲ ହେଉଛି। ଅଧିକ ଗେଣ୍ଡୁ ଫୁଲ ଯେଉଁ ମାଇ ଫୁଲ, ଫିମେଲ୍ ଫୁଲ ଗୁଡ଼ିକ ଅଧିକ ବାହାରୁଛି। ତା ସହିତ ମଝିରେ ମଝିରେ ମଧ୍ୟ ଗୋଟେ ଗୋଟେ ଯେଉଁ ମେଲ୍ ଫୁଲ ମଧ୍ୟ ବାହାରେ। କିନ୍ତୁ ଆମର ଅଧିକାଂଶ ଯେଉଁ ବାହାରୁଛି ଫୁଲ ଗୁଡ଼ିକ ପ୍ରାୟ ଫିମେଲ୍ ଫୁଲ ଗୁଡ଼ିକ। ଫୁଲ ମଧ୍ୟ ଭଲ ଅଛି, ତା'ର ସାଇଜ୍ ମଧ୍ୟ ଭଲ ଅଛି। ଆଉ ଗୋଟେ ପ୍ରଜାତିର ଫୁଲ ଇଏ ହେଉଛି ପ୍ରାୟ ହଳଦିଆ ଆକାରର। ଏ ହଳଦିଆ ଫୁଲ ଏଇଟା, ଇଏ ମଧ୍ୟ ଦେଖିବାକୁ ବହୁତ ଭଲ। ଫୁଲଟି ପୁରା ପୋଖରୀ ହୁଡ଼ାରେ ଗୋଟେ ଖଜୁରୀ ଗଛ ଅଛି, ସେ ଖଜୁରୀ ଗଛ ମୂଳରେ ପୋଖରୀ ହୁଡ଼ାରେ ଏଇ ଯେଉଁ ଫୁଲଟି ହେଇଛି, ଫୁଲ ଗଛଟି ବୁଦା ହେଇଛି। ଏହାର ଡାଳ ମଧ୍ୟ ବହୁତ ଭାଙ୍ଗିକିରି ଲଗା ହେଇଛି ଅନ୍ୟ ଜାଗାରେ।